ଦେଖନ୍ତୁ, OSSSC ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଭ୍ୟାକେନ୍ସି, 1000ଟି ଭ୍ୟାକେନ୍ସି। ଏଇଟା ରହୁଛି ତାର ଅଫିସିଆଲ ଆଡଭର୍ଟାଇଜମେଣ୍ଟ, ଯୋଉଟା ପୁରା ଡିଟେଲ ଇନଫର୍ମେସନ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି, କ'ଣ ରହିଛି ୟାର ଏଜୁକେସନାଲ କ୍ୱାଲିଫିକେସନ, ସିଲେକ୍ସନ ପ୍ରୋସେସ। ତ ସେଥିପାଇଁ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କର ଏଠି +2 ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ କି ନାହିଁ, କ'ଣ ଆପଣଙ୍କର ଆପ୍ଲିକେସନ ଫି ରହୁଛି, କେମିତି ଆପଣମାନେ ଆପ୍ଲାଏ କରିବେ, ପୁରା ଡିଟେଲ ଇନଫର୍ମେସନ ଜଣେଇବି। ମୁଁ ଡେସ୍କ୍ରିପସନରେ ମଧ୍ୟ ଡାଇରେକ୍ଟ ଲିଙ୍କ ଦେଇଛି। ତ ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜକୁ ଆସିଯିବେ। ଏଠି ଆପଣମାନେ ଡିଟେଲ ଇନଫର୍ମେସନ ପାଇଯିବେ, କ'ଣ ରହିଛି ୟାର ଏଜୁକେସନାଲ କ୍ୱାଲିଫିକେସନ, ସିଲେକ୍ସନ ପ୍ରୋସେସ, କ'ଣ କ'ଣ ଆପଣଙ୍କର ସିଲାବସ୍ ରହୁଛି, ଆପଣମାନେ ଡିଟେଲ୍ସ ପାଇଯିବେ। ମୁଁ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ମଧ୍ୟ ଦେଇଛି। ଏଇ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ ସର୍ଟଲି ଜଣେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ ରହିଛି ୟାର ଏଜୁକେସନାଲ କ୍ୱାଲିଫିକେସନ, ସିଲେକ୍ସନ ପ୍ରୋସେସ। ଦେଖନ୍ତୁ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ ସିଲେକ୍ସନ କମିଶନ, ମତଲବ OSSSC ତରଫରୁ ଏଇ ଭ୍ୟାକେନ୍ସିଟି ରହୁଛି। ଏଠି ପୁରା ଡିଟେଲ ଇନଫର୍ମେସନ ଏଇ ପେଜକୁ ଆସିଲେ ଆପଣମାନେ ପାଇଯିବେ। ମୁଁ ଡେସ୍କ୍ରିପସନ ଏହାର ମଧ୍ୟ ଲିଙ୍କ ଦେଇଦେଇଛି। ପୋଷ୍ଟ ନେମ୍ କ'ଣ ରହିଛି ନା ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ ପାଇଁ ଆପଣଙ୍କର ଭ୍ୟାକେନ୍ସିଜ ରହୁଛି, ଯୋଉଟା କି 1000ଟି ପୋଷ୍ଟ ରହିଛି। 1000ଟି ପୋଷ୍ଟ ରହୁଛି ଆପଣଙ୍କ ଲାବୋରେଟୋରୀ ଟେକ୍ନିସିଆନ ପୋଷ୍ଟ ନେମ୍ ରହୁଛି। ଆପ୍ଲିକେସନ ମୋଡ୍, ଆକୁ ଆପଣମାନେ ଅନଲାଇନ ମାଧ୍ୟମରେ ଆପ୍ଲାଏ କରିବେ। ww.osssc.gov.in, ଏଇ ୱେବସାଇଟକୁ ଯାଇକି ଆପଣମାନେ ଅନଲାଇନ ମାଧ୍ୟମରେ ଆପ୍ଲାଏ କରିବେ। ମୁଁ ଡେସ୍କ୍ରିପସନ ମଧ୍ୟ ଡାଇରେକ୍ଟ ଲିଙ୍କ ଦେଇଛି। ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜକୁ ଆସିଲେ ଅଫିସିଆଲ ଆଡଭର୍ଟାଇଜମେଣ୍ଟକୁ ମଧ୍ୟ ଡାଉନଲୋଡ କରିପାରିବେ। ନେକ୍ସଟ କ'ଣ ରହିଛି? ଆପଣଙ୍କର ଆପ୍ଲିକେସନ ଷ୍ଟାର୍ଟ କେବେ ହେଉଛି? ଆପଣଙ୍କର ଆପ୍ଲିକେସନ 1 ଡିସେମ୍ବରରୁ ଷ୍ଟାର୍ଟ ହେଉଛି। ଆଉ ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହିଛି, ଏଠି ଡିଟେଲ୍ସ ମେନସନ ଅଛି। ଆପଣଙ୍କର ଆପ୍ଲିକେସନ ଷ୍ଟାର୍ଟ ହେଉଛି 1 ଡିସେମ୍ବର 2021ରୁ। ଯଦି ଆପଣମାନେ ଫର୍ଷ୍ଟ ଟାଇମ୍ ପାଇଁ osssc.gov.in ରେ ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରିବେ, ତ ଆପଣଙ୍କୁ ଫାର୍ଷ୍ଟ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତ ରେଜିଷ୍ଟ୍ରେସନର ଆରମ୍ଭ ଡେଟ୍ ରହୁଛି 1/12/2021, ତାର ଲାଷ୍ଟ ଡେଟ୍ ରହୁଛି 21/12/2021। ଏଇଟା ହେଉଛି ଆପଣଙ୍କ ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍। କିନ୍ତୁ ଯଦି ଆପଣମାନେ ଅନଲାଇନ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପ୍ଲାଏ କରିବା ଲାଷ୍ଟ ଡେଟ୍ ହେଉଛି କେବେ ନା 25/12/2021। 25/12/2021 ଆପଣଙ୍କର ଅନଲାଇନ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହୁଛି। କୋଉଥିପାଇଁ ନା ଲାବୋରେଟୋରୀ ଟେକ୍ନିସିଆନ ପାଇଁ ଆପଣଙ୍କର last date, application last date ରହୁଛି 25/12/2021। ସାଲାରୀ ମଧ୍ୟ ଏଠି ବହୁତ ଭଲ ରହିଛି, 9500 ଟଙ୍କା ଆପଣଙ୍କର ସାଲାରୀ ରହିଛି, ଷ୍ଟାର୍ଟିଂ ସାଲାରୀ ବେସ୍ ପେ ରହିଛି। ସିଲେକ୍ସନ ପ୍ରୋସେସ, ଏଠି ଆପଣଙ୍କର ରିଟିନ୍ ଏକ୍ସାମ ମାଧ୍ୟମରେ ସିଲେକ୍ସନ ହବ। ଆପଣଙ୍କର ଗୋଟିଏ ହିଁ ରିଟିନ୍ ଏକ୍ସାମ ହବ। କ'ଣ ରିଟିନ୍ ଏକ୍ସାମରେ ସିଲାବସ୍ ରହିବ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ମେନସନ କରିଦେବି। ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ, ଏଇଟା ହେଲା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ଯୋଉ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆପ୍ଲାଏ କରିପାରିବେ। କୁଆଡ଼େ ପଳେଇଲା? ଆସିଗଲା ଏଠି, ଟିକେ ରୁହନ୍ତୁ। ଅଲ୍ ଓଡ଼ିଶାର, ହଁ, ଆସିଗଲା। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଫିମେଲ୍। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆପ୍ଲାଏ କରିପାରିବେ। ମିନିମମ୍ 21 ଇୟର୍ସରୁ 32 ଇୟର୍ସ ଭିତରେ ଆପଣଙ୍କୁ ଏଠି ଏଜ୍ ହୋଇଥିବା ଦରକାର। ମିନିମମ୍ 21 ଇୟର୍ସରୁ ଯଦି 32 ଇୟର୍ସ ଭିତରେ ଆପଣଙ୍କୁ ଏଜ୍ ହୋଇଛି, ତାହେଲେ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶାର candidate, both male female. Age relaxation ମଧ୍ୟ ଏଠି ରହିଛି ଆଜ୍ ପର ଗଭର୍ଣ୍ଣମେଣ୍ଟ ରୁଲ୍। ଏଠି ଆପଣଙ୍କର ଏଜ୍ ରିଲାକ୍ସେସନ ମଧ୍ୟ ରହିଛି ଆଜ୍ ପର ଗଭର୍ଣ୍ଣମେଣ୍ଟ ରୁଲ୍। ଏଠି ଆପଣମାନେ ଏଠି ଦେଖିପାରୁଥିବେ, ଏଜ୍ ରିଲାକ୍ସେସନ ମଧ୍ୟ ରହିଛି as per government rule. SC ST ମାନଙ୍କ ପାଇଁ ଏଠି ଏଜ୍ ରିଲାକ୍ସେସନ ମଧ୍ୟ ରହିଛି। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଏଜୁକେସନାଲ କ୍ୱାଲିଫିକେସନ। ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହୁଛି ନା ଗୋଟେ ପିଲା ଯଦି +2 ସାଇନ୍ସ ପାସ୍ କରିଛି ଏବଂ ତା ସହିତ ଡିପ୍ଲୋମା କରିଛି ଲାବୋରେଟୋରୀ ଟେକ୍ନୋଲୋଜିରେ, ତାହେଲେ ଯାଇ ଗୋଟେ ପିଲା ଆପ୍ଲାଏ କରିପାରିବ। Candidate should have pass +2 science examination and diploma in laboratory technology from any recognized university or institution. ତ ଯଦି ଆପଣମାନେ +2 ସାଇନ୍ସ କରିବା ସହିତ ଯଦି ଆପଣମାନେ ଡିପ୍ଲୋମା କରିଛନ୍ତି ଲାବୋରେଟୋରୀ ଟେକ୍ନୋଲୋଜିରେ, ତାହେଲେ ଯାଇ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଏଇଠି ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ଆପଣମାନେ OSSSC combined recruitment exam ହେଲା କିମ୍ବା ଆପଣମାନେ ଏଏସ୍ଓ ସେକ୍ରେଟେରିଏଟ୍ ହେଲା, ତ ଯଦି ଆପଣମାନେ ଏସବୁ ପାଇଁ ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି, ତ ଅନଏକାଡେମୀ ତରଫରୁ ଆମର ଗୋଟେ ନୂଆ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଉଛି। 1 ଡିସେମ୍ବରରୁ ଆମର ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି। କୋଉଥିପାଇଁ ନା ଓଡ଼ିଶା ସିଭିଲ ସର୍ଭିସ ପାଇଁ ବ୍ୟାଚ୍ ଷ୍ଟାର୍ଟ ହେଉଛି। ମୁଁ ଯଦି କହିବି ଏଏସ୍ଓ ସେକ୍ରେଟେରିଏଟ୍ ପାଇଁ, ତ ୟା ପାଇଁ ଆମର 8 ଡିସେମ୍ବରରୁ ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। 8 ଡିସେମ୍ବରରୁ ଆମର ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। ତ 6370286047 ଏଇ ନମ୍ବରରେ କଲ୍ କରି ଡିଟେଲ ଇନଫର୍ମେସନ ବୁଝିପାରିବେ, ଯାହା ବି ଆପଣଙ୍କ ଡାଉଟ୍ ରହୁଛି ଅନଏକାଡେମୀ ସବସ୍କ୍ରିପସନକୁ ନେଇକି। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ ଅନଏକାଡେମୀ ସବସ୍କ୍ରିପସନ ଉପରେ। ଠିକ ଅଛି, ଏବେ ଚାଲନ୍ତୁ ଆଗକୁ ନବା। କ'ଣ ରହିଛି ଡିଟେଲ ଇନଫର୍ମେସନ ମୁଁ ଆପଣମାନଙ୍କୁ କୋଉଠି ଥିଲି? ହଁ, ଏଇ ପର୍ଯ୍ୟନ୍ତ ଆମେ ଯାଇଥିଲି। ଏଠି ଆପଣଙ୍କ ସିଲାବସ୍ କ'ଣ କ'ଣ ରହୁଛି, ଆପଣମାନେ ନିହାତି ଭାବରେ ଜାଣିବା ଦରକାର। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଇ ଲାବୋରେଟୋରୀ ଟେକ୍ନିସିଆନ ପାଇଁ ଆପ୍ଲାଏ କରିବେ, ସେମାନଙ୍କର ଏଜ୍ ରିଲାକ୍ସେସନ ତ କହିଲି, ଆଉ ଆପଣଙ୍କର କ'ଣ ରହୁଛି ସିଲାବସ୍ ଦେଖନ୍ତୁ। ଏଠି ଆପଣଙ୍କର ଟୋଟାଲି 100 ମାର୍କର ଗୋଟେ ରିଟିନ୍ ଏକ୍ସାମ ହବ। 100 ମାର୍କର ରିଟିନ୍ ଏକ୍ସାମ ହବ, ଯୋଉଥିରେ ଆପଣଙ୍କ ପାଇଁ ରହିବ 100 ମାର୍କର ଗୋଟେ ରିଟିନ୍ ଏକ୍ସାମ ହବ। 2 ଘଣ୍ଟା ଆପଣମାନଙ୍କ ପାଇଁ ସମୟ ରହିବ।
ଆପଣଙ୍କର 10 ମାର୍କ ରହୁଛି HSC ଷ୍ଟାଣ୍ଡାର୍ଡର ଏରିଥମେଟିକ୍, ଆଉ 5 ମାର୍କ ରହୁଛି ଆପଣଙ୍କର ଇଂଲିଶ। ଆଉ ବାକି ଯୋଉ ରହିଲା ଆପଣଙ୍କର 85 ମାର୍କସ, ସେଇଟା ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ ଉପରେ ପ୍ରାକ୍ଟିକାଲ ଟେଷ୍ଟ ଆଉ ଆପଣଙ୍କର subject object question subject paper ରହିବ, ସବଜେକ୍ଟିଭ ପେପର ରହିବ 60 ମାର୍କ, ଆଉ ଆପଣଙ୍କ ପ୍ରାକ୍ଟିକାଲ ରହିବ, ଏଥିରେ ସ୍କିଲ୍ ଟେଷ୍ଟ ରହିବ ଆପଣଙ୍କର 25 ମାର୍କ। ତ ଇଏ ଥିଲା ଆପଣଙ୍କର ଟୋଟାଲ ସିଲାବସ୍। ଆପଣମାନେ ଯଦି ଏଇ ନୋଟିଫିକେସନକୁ ଡାଉନଲୋଡ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ଦେଇଛି। ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜକୁ ଆସିବେ। ଏଇ ପେଜକୁ ଆସିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ ଅଫିସିଆଲ ୱେବସାଇଟ୍ ରହିଛି www.osssc.gov.in। ୟା ଉପରେ କ୍ଲିକ୍ କରିକି ଆପଣମାନେ ଅଫିସିଆଲ ୱେବସାଇଟକୁ ଭିଜିଟ୍ କରିପାରିବେ କିମ୍ବା ଅଫିସିଆଲ ଆଡଭର୍ଟାଇଜମେଣ୍ଟକୁ ଡାଉନଲୋଡ କରିପାରିବେ ଏଇ ଡାଉନଲୋଡ ଉପରେ କ୍ଲିକ୍ କରିକି। ବାସ୍, ଏ ଛୋଟିଆ ଇନଫର୍ମେସନ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖନ୍ତୁ। ଜୟ ଜଗନ୍ନାଥ, ରହୁଛୁ, ନମସ୍କାର।